ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। Utkal chemist and druggist association ଦିନିକିଆ ଔଷଧ ଦୋକାନ ବନ୍ଦ ଡାକରା ଦେଇଛନ୍ତି। କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ମୁଖ୍ୟତଃ ତିନିଟି ପ୍ରମୁଖ ଦାବି ସରକାରଙ୍କ ପାଖରେ ରଖିଥିଲେ। ଏହି ତିନୋଟି ଦାବି ଯେତେବେଳେ ପୂରଣ ହୋଇନି, ତେଣୁକରି ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି। କାଲି ବନ୍ଦ ରହିବ ରାଜ୍ୟର ସବୁ ଔଷଧ ଦୋକାନ। ଆପଣଙ୍କୁ ଯଦି ଆବଶ୍ୟକତା ରହୁଛି, ତାହେଲେ ଆଜି ଆପଣମାନେ ଯାଇକି ଔଷଧ କିଣି ଆଣନ୍ତୁ, ଯାହାର ଆବଶ୍ୟକତା ରହୁଛି। କାରଣ Utkal chemist and druggist association ଏ ବନ୍ଦ ଡାକରା, ଆସନ୍ତାକାଲି ସମସ୍ତ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିବ। ତିନି ଦଫା ଦାବି ନେଇ ଏ ଆନ୍ଦୋଳନ ଡକରା ଦିଆଯାଇଛି। ଏହି ତିନି ଦଫା ଦାବି ଯେତେବେଳେ ସରକାର ପୂରଣ କରୁନାହାନ୍ତି ବା ଶୁଣୁନାହାନ୍ତି, ତାହାକୁ ନେଇକି ସିଧାସଳଖ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଏହି ଆନ୍ଦୋଳନ ଡାକରା ଦେଇଛି। ସରକାରଙ୍କ ପାଖରେ ଯେଉଁ ଦାବି ରଖିଥିଲେ, ସେ ଦାବି ସମ୍ପର୍କରେ ସେମାନେ କହିଛନ୍ତି ଯେ ନିଷ୍ପତ୍ତି ନେବା ତ ଦୂରର କଥା, ଏ ସମ୍ପର୍କରେ ଆଲୋଚନା ପାଇଁ ମଧ୍ୟ ଆସୋସିଏସନକୁ ଡାକି ନାହାନ୍ତି। ତିନି ପ୍ରମୁଖ ଦାବିଗୁଡ଼ିକ ହେଲା ଅନଲାଇନରେ ଔଷଧ ବିକ୍ରି ଉପରେ କଟକଣା, ଇଏ ପ୍ରଥମ ଦାବି ରହୁଛି। କର୍ପୋରେଟ୍ ସଂସ୍ଥା ଦେଉଥିବା ଅତ୍ୟଧିକ ରିହାତିକୁ ନିୟନ୍ତ୍ରଣ କରିବା ଦ୍ୱିତୀୟ ଦାବି ରହୁଛି। ଅନଲାଇନରେ ଶସ୍ତାରେ ବିକ୍ରି ହେଉଥିବା ଔଷଧଗୁଡ଼ିକର ମାନ ଯାଞ୍ଚ କରିବା ଏବଂ ଔଷଧ ଏଭଳି ବିକ୍ରି ହେବା ଦ୍ୱାରା ରିଟେଲର ମାନେ ସିଧାସଳଖ ଉନ୍ନତମାନର ଔଷଧ କାରବାର କରୁଥିଲେ ମଧ୍ୟ ବ୍ୟବସାୟ ପ୍ରଭାବିତ ହେଉଛି। ଇଏ ତିନିଟି ପ୍ରମୁଖ ଦାବି ରହୁଛି। ଏପରିକି ଅନଲାଇନରେ ଅନେକ ନିଷିଦ୍ଧ ଔଷଧ ବିକ୍ରି ହେବା ସହିତ ବିନା ପ୍ରେସ୍କ୍ରିପସନରେ ମଧ୍ୟ ଔଷଧ ବିକ୍ରି କରାଯାଉଛି। ଏଭଳି କାରବାର ରାଜ୍ୟର ପ୍ରାୟତଃ 35,000 ରିଟେଲ ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି ବୋଲି Utkal chemist and druggist association କହିଛି।
ବହୁତ ବର୍ଷ ହେଲା ସରକାରଙ୍କୁ ତିନୋଟି ଦାବି ଉପରେ କଥାବାର୍ତ୍ତା କରୁଥିଲୁ, ସରକାରଙ୍କ ତରଫରୁ କିଛି ରେସ୍ପନ୍ସ ମିଳିନି। ପ୍ରଥମଟି ହେଲା ଆମର ଅନଲାଇନ୍ ମେଡ଼ିସିନ। ଅନଲାଇନ୍ ମେଡ଼ିସିନ ଆପଣମାନେ ସମସ୍ତେ ଜାଣିଥିବେ, ଫୋନ୍ରେ ଅର୍ଡ଼ର ଦେଲେ ମେଡ଼ିସିନ ଆସୁଛି, ଯେଉଁଟାକି ନିୟମ ବହିର୍ଭୂତ। ଆମର DNC act କହୁଛି ଗୋଟେ ଔଷଧ ଦୋକାନରେ ଗୋଟେ ଫାର୍ମାସିଷ୍ଟ 24 ଘଣ୍ଟା ରହିବ ଏବଂ ସେ ତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଡ଼ିସିନ ଡିସ୍ପେନ୍ସ ହେବ। ଯଦି କୋରିଅର ପିଲା ମେଡ଼ିସିନ ଦେବ, ତାହେଲେ ଆମେ ଫାର୍ମାସି ରଖିବାର କିଛି କାରଣ ନାହିଁ। ଆମେ ବି ଯାହାକୁ ଚାହିଁବୁ ତାକୁ ମେଡ଼ିସିନ ଦେଇପାରିବୁ। ଆମ ପାଇଁ ଅଲଗା ନିୟମ, ଅନଲାଇନ୍ ପାଇଁ ଅଲଗା ନିୟମ, ଏଟାକୁ ଆମେ ବିରୋଧ କରୁଛୁ। ପ୍ରତିଦିନ ସୋସିଆଲ ମିଡ଼ିଆରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ବିଭିନ୍ନ ବିଭିନ୍ନ ସବୁ ପୋର୍ଟାଲରୁ ଯେ 20%, 50%, 30%, 70%, ଏ ଡିସକାଉଣ୍ଟ ଗୁଡ଼ା ଆସୁଛି କେଉଁଠୁ, ସେମାନେ ମେଡ଼ିସିନ ପାଉଛନ୍ତି କେଉଁଠୁ, ସେ ମେଡ଼ିସିନ କେଉଁଠି ତିଆରି ହେଉଛି, ସେମାନେ କେମିତି ଦେଇପାରୁଛନ୍ତି, ତ ତା ଉପରେ କିଛି ସରକାର ତଦନ୍ତ କରିବା କଥା। ଆମର ଧାରଣା ଯେ ଗୋଟେ ନକଲି ବା ସ୍ପୋରିୟସ୍ ମେଡ଼ିସିନ ସେଇ ଥ୍ରୁରେ ଆସୁଛି, ତା ଉପରେ ବି ସରକାର କିଛି ତଦନ୍ତ କରୁନାହାନ୍ତି। ଆମେ କାଲି ସାରା ଭାରତବର୍ଷରେ 700 ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କୁ ଆମେ ଥ୍ରୁରେ ଗୋଟେ ନରେନ୍ଦ୍ର ମୋଦିଙ୍କୁ ଚିଠି ଦେଉଛୁ ଏବଂ ଆମର ଯଦି ମାସେ ଭିତରେ କିଛି ଶୁଣାଣି ନହେଲା, ଆମେ ପରମାନେଣ୍ଟଲି କ୍ଲୋଜ୍ ଡାଉନ୍ କରିକି ଆମେ ଆମର ଘରେ ବସିବୁ।
ଆସୋସିଏସନ୍ ତରଫରୁ ଦାବି ଦିଆଯାଇଛି, ଅନଲାଇନରେ ଯେଉଁ ସେଲ୍ ହେଉଛି ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତ କୋଭିଡ଼ ସମୟରେ ଅନଲାଇନଟାକୁ କରାଯାଇଥିଲା ଯେ ସହଜରେ କେମିତି ଲୋକମାନେ ମେଡ଼ିସିନ ପାଇପାରିବେ, କିନ୍ତୁ ତାପରେ ଆଉ ସେ ଅନଲାଇନ୍ ବ୍ୟବସ୍ଥାରେ ଆଉ କିଛି ପରିବର୍ତ୍ତନ କରାଗଲାନି। ତେଣୁକରି ଆମର ଆସୋସିଏସନ୍ ତରଫରୁ ଦାବି ରହିଛି, ଅନଲାଇନ୍ ବିଶେଷ କରି ଅନଲାଇନରେ ଯେଉଁ ମେଡ଼ିସିନ ଦିଆହେଉଛି ତା ଦ୍ୱାରା ଆମେ ଆଫେକ୍ଟେଡ଼ ହେଉଛୁ। ଯଦି କିଛି ପରିବର୍ତ୍ତନ ନ କଲେ ସରକାର, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଯଦି ସରକାର କିଛି ତା ବିଷୟରେ ନ ବୁଝିଲେ ତାହେଲେ ଆମେ ଆସୋସିଏସନ୍ ତରଫରୁ ଯିବୁ ନା।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଆଲୋକ, ଆସନ୍ତାକାଲି Utkal chemist and druggist association ତରଫରୁ ସିଧାସଳଖ ସମସ୍ତ ଔଷଧ ଦୋକାନଗୁଡ଼ିକ ବନ୍ଦ କରାଯିବ, ଏ ନିଷ୍ପତ୍ତି ନିଆଯାଇଛି। କ'ଣ ପ୍ରତିକ୍ରିୟା ରହୁଛି, କେମିତି ପ୍ରଭାବ ପଡ଼ିବ ଜନସାଧାରଣଙ୍କ ଉପରେ, କ'ଣ ବିକଳ୍ପ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ମନିକା, ଗୋଟେ କଥା ଯେ Utkal chemist and druggist association ଯେଉଁ ରହିଛି UCDA, ଆସନ୍ତାକାଲି ରାଜ୍ୟରେ ମେଡିସିନ ଦୋକାନ ସବୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ନିଷ୍ପତ୍ତି ମେଡିସିନ ମିଳିବ ତାହେଲେ କେଉଁଠି, କ'ଣ ତାର ସବଷ୍ଟିଚ୍ୟୁଟ୍ ପ୍ଲାନ୍? ଏଥିପାଇଁ ଯେଉଁ ଡ୍ରଗ୍ କଣ୍ଟ୍ରୋଲ ଭେଷଜ ନିୟନ୍ତ୍ରକ ସେ ମଧ୍ୟ ଡିଆଇମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି 24x7 ରହିଛି କି ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ରହିଛି, ସେଥିରେ ମଧ୍ୟ କିଭଳି ମେଡିସିନ ସଠିକ୍ ଭାବେ ପାଇପାରିବେ, ପୋଲିସ ଏବଂ ପ୍ରଶାସନ ମଧ୍ୟ ଉପସ୍ଥିତ ରହିବା ପାଇଁ କୁହାଯାଇଛି, ଅତିରିକ୍ତ କର୍ମଚାରୀ ମଧ୍ୟ ରଖିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଏହାର କାରଣ କ'ଣ? ଯେହେତୁ ଅନଲାଇନରେ ମେଡିସିନ ବିକ୍ରି ହେଉଛି, ଅନଲାଇନରେ ଡେଲିଭରି ଦିଆଯାଉଛି, ଯାହାକୁ ନେଇକି Utkal chemist and druggist association ଆସନ୍ତାକାଲି ଓଡ଼ିଶା ସାରା ପାଖାପାଖି 30,000 ମେଡିସିନ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। କାରଣ ଏକ ଗୋଟିଏ ହେଲା ଯେ ଅନଲାଇନରେ ସେମାନେ କାହିଁକି ମେଡିସିନ ବିକୁଛନ୍ତି, ଦ୍ୱିତୀୟ ହେଲା ଅଧିକ ମାର୍ଜିନ୍ ଅର୍ଥାତ୍ ଅଧିକ ଡିସକାଉଣ୍ଟ ସେ ବିକୁଛନ୍ତି, ତାହେଲେ ଏଇ ମେଡିସିନର ଯେଉଁ ରହିଛି ଗାଇଡ଼ଲାଇନ୍, ତା ଗାଇଡ଼ଲାଇନ୍ ବାହାରେ ବୋଲି ସେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଯେଉଁ ମେଡିସିନ ରହିଛି ବିଭିନ୍ନ, ଏପରିକି ଅନେକ ମେଡିସିନ ରହିଛି ଯେଉଁଥିକି ଡ୍ରଗ୍ର ବିନା ପ୍ରେସକ୍ରିପସନ୍ କିମ୍ବା ଡକ୍ଟରଙ୍କର ପ୍ରେସକ୍ରିପସନ୍ କିମ୍ବା ଫାର୍ମାସିଷ୍ଟଙ୍କର ରେକମେଣ୍ଡ ବିନା ମେଡିସିନ ବିକ୍ରି ହେଉଛି। ଆମ ସହିତ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଲୋକସମ୍ପର୍କ ଅଧିକାରୀ ଦେବବ୍ରତ ମହାନ୍ତି ଅଛନ୍ତି। ଆଜ୍ଞା, ଆସନ୍ତାକାଲି 30,000 ମେଡିସିନ ଦୋକାନ ବନ୍ଦ ରହିଯିବ, ମେଡିସିନ ଦୋକାନୀମାନେ ଲୋକମାନେ ପାଇବେ କେମିତି? ଏ ଗୋଟେ ବଡ଼ ପ୍ରଶ୍ନ, ଲୋକମାନେ ମଧ୍ୟ ହଇରାଣ ହେବେ ଆଜ୍ଞା।
ଦେଖନ୍ତୁ, ଆମେ ଆସନ୍ତାକାଲି ଗୋଟେ ଦିନ ପାଇଁ ମେଡ଼ିସିନ ଷ୍ଟୋର ବନ୍ଦ କରୁଛୁ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ପାଇଁ।
ଅଲ୍ ଇଣ୍ଡିଆରେ ଲୋକମାନଙ୍କୁ କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ଆମ chemist and Utkal Chemist Druggist Association ଧ୍ୟାନ ଦେଇଛି। ଆଉ ରହିଲା ଯେଉଁ ଅନଲାଇନ୍ ବ୍ୟବସ୍ଥାଟା, ଆମେ ସରକାର ଯେତେବେଳେ କୋଭିଡ଼ ଆସିଥିଲା, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆସିଥିଲା, ସେତେବେଳେ କିଛି ସମୟ ପାଇଁ ଗୋଟେ ସର୍କୁଲାର ବାହାର କରିଥିଲେ ଯେ ଅନଲାଇନ୍ ବିଜନେସ୍ କରିବା ପାଇଁ। କୋଭିଡ଼ ଟାଇମ୍ରେ ଆମେ ମଧ୍ୟ ସବୁ କେମିଷ୍ଟ ଭାଇମାନେ ଲୋକ ଜନତାମାନଙ୍କୁ ଯାହା ତାଙ୍କର ଦରକାର ରିକ୍ୱାରମେଣ୍ଟ।
କୋଭିଡ଼ ଚାଲିଯାଇଛି, କିନ୍ତୁ ଅନଲାଇନ୍ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାକୁ ଉଠାଯାଇ ନାହିଁ।
ଉଠାଯାଇ ନାହିଁ।
କିନ୍ତୁ ଆଜ୍ଞା, ଡ୍ରଗ୍ସ କଣ୍ଟ୍ରୋଲ ଆପଣ ଯେଉଁ କୁହାଯାଉଛି, ମେଡିସିନ ଲୋକମାନେ ଟିକେ ଅସୁବିଧା ନିଶ୍ଚୟ ହେବେ। ଡ୍ରଗ୍ କଣ୍ଟ୍ରୋଲ ମଧ୍ୟ କହିଲେଣି ଯେ ପର୍ଯ୍ୟାପ୍ତ ପରିମାଣ ମେଡିସିନ ରଖିବା ପାଇଁ ଏବଂ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ କିଭଳି ଆସିପାରିବ, 24 ଘଣ୍ଟା ଘରୋଇ ମେଡ଼ିକାଲ ମଧ୍ୟ ମିଳିପାରିବ, ତା ପାଇଁ ମଧ୍ୟ ସେ ଫୋକସ୍ କରିଛନ୍ତି। କିନ୍ତୁ ଲୋକଙ୍କ ସମସ୍ୟା ଆଜ୍ଞା ବଢ଼ିବ। ମେଡିସିନ କହିଲା କଥା, ମେଡିସିନ ନ ଖେଲେ ବହୁତ ରହିଛି, ଲାଇଫ୍ ସେଭିଂ ମେଡିସିନ ରହିଛି, ଅତ୍ୟାବଶ୍ୟକ ମେଡିସିନ ରହିଛି। ଏ ଲୋକ ଯଦି ମେଡିସିନ ନହେଲେ କାହାର ବି କ'ଣ ହେଇପାରେ ଆଜ୍ଞା, ୟାକୁ ବି ଦେଖିବା, ଧ୍ୟାନ ଦେବା କଥା।
ହଁ, ତ ନିଶ୍ଚୟ ସେଇଟା ଧ୍ୟାନ ଦେବା କଥା। ସରକାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସଫିସିଏଣ୍ଟ ମେଡିସିନ ଅଛି, ସରକାର ସବୁ ମେଡିସିନ ଯୋଗାଇ ଦେଉଛନ୍ତି। ତା ବାଦ ପ୍ରାଇଭେଟ୍ ହସ୍ପିଟାଲ, କର୍ପୋରେଟ୍ ହସ୍ପିଟାଲରେ ଯେଉଁ ମେଡିସିନ ଷ୍ଟୋର ଅଛି 24 ଘଣ୍ଟା, ସେଇଟା ପାଇଁ ଆମେ ସେଇଟା ଖୋଲା ରହିବ, ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେଠୁ ଲୋକ ପାଇପାରିବେ। ଆମ ଡିଆଇ ଡ୍ରଗ୍ ଇନ୍ସପେକ୍ଟର ସବୁ ଷ୍ଟେଟ୍ର ସବୁ ତାଙ୍କ ପାଇଁ ନିରୀକ୍ଷଣ କରୁଛନ୍ତି, ତେଣୁ ସେଥିରେ କିଛି ଅସୁବିଧା ହେବନି। ଜନୌଷଧି ଅଛି, ଜନୌଷଧି ଆମର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ହସ୍ପିଟାଲ ଭିତରେ ଯେଉଁ ଜନ ନିରାମୟ ଅଛି, ସେଠି ରେଷ୍ଟ୍ରିକ୍ସନ୍ ନାହିଁ। ଇମର୍ଜେନ୍ସି ମେଡିସିନ ଗୁଡ଼ାକ ଆପଣ ହସ୍ପିଟାଲ ପାଇପାରିବେ। ଯଦି ନିହାତି ଆବଶ୍ୟକତା ଯେଉଁଟା ଜୀବନ ରକ୍ଷକ ମେଡିସିନ ଇମର୍ଜେନ୍ସି ହେଲା, ସେଇଟା ଆମେ ଆମର ସପ୍ଲାଏ।
ଆଜ୍ଞା, ଅନଲାଇନରେ ବି ଦେଖିବା ଭଲ ମେଡିସିନ ଲୋକମାନେ ସୁବିଧା ପାଇପାରୁଛନ୍ତି, ଜେନୁଇନ୍ ଜିନିଷ ପାଇପାରୁଛନ୍ତି, ଡିସକାଉଣ୍ଟ ଭଲ ପାଉଛନ୍ତି। ଦୋକାନରେ ଯେଉଁଟା ପାଉପାରୁନାହାନ୍ତି ସେମାନେ ଅନଲାଇନ୍ ପ୍ଲାଟଫର୍ମରେ ଭଲ ପାଇପାରୁଛନ୍ତି। ଏ ସମସ୍ୟା କ'ଣ ରହୁଛି?
ଦେଖନ୍ତୁ, ଅନଲାଇନରେ ପ୍ରୋବ୍ଲେମ୍ କ'ଣ ହେଉଛି, ସରକାର, କେନ୍ଦ୍ର ସରକାର ମେଡ଼ିସିନର ଟାଇମ୍ ଲିମିଟ୍ ଥାଏ, ଗୋଟେ ମେଡ଼ିସିନର ରେଟ୍ଟା ସିଏ ଡିସାଇଡ଼୍ କରନ୍ତି କେତେ କ'ଣ ବିକିବ। ଅନଲାଇନ୍ ବ୍ୟବସ୍ଥାରେ ତାଙ୍କର ଲିମିଟ୍ କିଛି ନାହିଁ। ଆଉ ରହିଲା ଅନଲାଇନ୍ ଯେଉଁଟା ଏନ୍ଆର୍ଏକ୍ସ ମେଡ଼ିସିନ ଆମର ଯେଉଁଟା ଆସୁଛି, ଆମେ ପ୍ରେସକ୍ରିପସନ୍, ବିନା ପ୍ରେସକ୍ରିପସନ୍ ଆମେ ଯେଉଁ ରିଟେଲର ଭାଇମାନେ ଦେଉନୁ ଲୋକଙ୍କୁ, ଅନଲାଇନ୍ ସେ ଦେଇ ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି, ନାର୍କୋଟିକ୍ସ ମେଡ଼ିସିନ ଲୋକ ସୁବିଧାରେ ପାଇପାରୁଛନ୍ତି, ଯେଉଁଟାକି
ମେଡିସିନ ଆଣ୍ଡ କସ୍ମେଟିକ୍ ଆକ୍ଟ ଏନେ କ'ଣ କହୁଛି? ଆପଣଙ୍କର ସଂଘ ଯେଉଁ କହିବା କଥା ଯେ ଏନ୍ଆର୍ଏ ଯେଉଁ ଅଛି, ନାର୍କୋଟିକ୍ ଜିନିଷ ଅଛି, ଯେଉଁଟା ନିଶା ସାମଗ୍ରୀ ମଧ୍ୟ ବିକ୍ରି ହେଇପାରେ, ବିନା ପ୍ରେସକ୍ରିପସନ୍ ବିକ୍ରି ହେଉଛନ୍ତି, ହାର୍ମଫୁଲ୍ ମଧ୍ୟ ହେଇପାରେ। ତ ଆପଣ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ କ'ଣ କହୁଛି?
ସେ ତ ମନା କରୁଛି ବିନା ପ୍ରେସକ୍ରିପସନରେ କୌଣସି, ବିନା ପ୍ରେସକ୍ରିପସନରେ ଏନ୍ଆର୍ଏକ୍ସ ମେଡ଼ିସିନ ଦେବା ପାଇଁ ଆମର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ତାକୁ ଅନଲାଇନ୍।
ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏସବୁ ଦାବି ସମ୍ପର୍କରେ ସେ ସରକାରଙ୍କୁ ଜଣାଇଛନ୍ତି। ଯେତେବେଳେ ସମାଧାନ ହୋଇପାରୁନି ସେତେବେଳେ ବନ୍ଦ ଡାକରା ଦେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଦାବି ସମ୍ପର୍କରେ କେତେ ଶୁଣୁଛନ୍ତି ସରକାର ତା ଉପରେ ନଜର ରହିବ। ଆଲୋକ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।